କାଁ ହେଲା ଯେ ମତେ ହାଫ ପ୍ୟାଣ୍ଟ ଘିନବାର କେ ପଡ଼ସି, ଆସୁନ୍ ଇ ଭିଡିଓରେ ଜାନମା। ପହେଲା ତ ମୁଇଁ ହାଫ ପ୍ୟାଣ୍ଟ ଗୁଟେ ଘିନିକିରି ଘରକେ ବାହାରି ପଡ଼ସି। ମୁଇଁ ଆସଲା ବେଲେ ବାଟେ ଲୁଲୁ ପଇସା ଗନୁଥିସି। ତାର ପରେ ମୁଇଁ ମୋର ଇୟର ବ୍ୟାଗ ରେ ମୋର ପିନ୍ଧରା ଉଡଲା ସାମାନ ମାନେ ଧରିକିରି ବାହାରି ପକାସି। ଫାଇନାଲି ମୁଇଁ ପହଞ୍ଚି ପଡ଼ସି ଆମର ଗାଡ଼ି ପାଖକେ। ତାର ପରେ ଆମେ ସଭିଏ ମିଶିକିରି ବାହାରି ପଡ଼ସୁ ଭୁବନେଶ୍ୱର କେ। ଆମେ ରେଢ଼ାଖୋଲ ବାଟ ଦେଇକିରି ଯାସୁ ବୋଇଲେ ରେଢ଼ାଖୋଲରେ ପହଲା ତ ଚାହା ଟିକେ ପିଇ ନେସୁ। ତାର ପରେ ପହଞ୍ଚି ଗଲୁ ଟୋଲ ଗେଟ୍ କେ। ଇ ଟୋଲ ଗେଟ୍ ରେ ପୁଟୁଦାର ସୂର୍ଯ୍ୟଦାର କାଇଁ କାମ ଗୁଟେ କରବାର ଥିସି। ସେମାନେ ତାକର କାମ କଲା ବେଲକେ ଆମେ ତିନି ଜଣ ଗୁଟେ ଛୋଟ ଭିଡିଓଟେ ବନେଇ ନେସୁ ଆର୍ ଲୁଲୁର ସାଙ୍ଗେ ପାନି ବୋତଲେ ଧରି ଆଇସୁ ପିଇବାର ଲାଗି। ଏତକି ବେଲକେ ଜୋର ଭୁକଟେ ହେସି ବୋଇଲେ ଆମେ ସିଧା ହୋଟେଲ ତପୋବନରେ ଗାଡ଼ି ଲଗେଇ ନେସୁ ଖାଇବାର ଲାଗି। ସଭିଏ ଯାକ ହାତ ଟିକେ ଲେଖାନ୍ ଧୋଇ କରି ଖାଇବାର ଲାଗି ବସି ପକାସୁ। ଲୁଲୁ ଆର୍ ଗଙ୍ଗା ଖାଇବାର ଲାଗି ପୁରା ରେଡି ହେଇଯାଏସନ୍। ଯେନ୍ତା ଚିକେନ ପକୋଡ଼ା ପହଞ୍ଚି ଗଲା, ଇ ତିନି ଜଣ ତ ପୋଲୋ ପାଲୋ ଖାଇ ନେସନ୍। ଚିକେନ ପକୋଡ଼ା ଖାଇ ନେଲୁ ଯେନ୍ତା ଅଣ୍ଡା ତଡ଼କା, ନାନ୍, ଚିଲି ଚିକେନ, ମସରୁମ ସାଙ୍ଗେ କେତନି କେତେ ଆଇଟମ ମାନେ ଆମର ପାଖକେ ପହଞ୍ଚି ଯାଏସି। ଇ ସବୁ ଆଇଟମ କେ ପୁଟୁଦା ତ ଭାଗ କରି ନେସନ୍। ମତେ ବି ଜୋର ଭୁକଟେ ହେଉଥିଲା ବୋଇଲେ କାହାର କଥା ନାଇଁ ଶୁନିକି ପଲ ପାଲ ଖାଇ ମୁଡାସି। ହେଲେ ଇ ହୋଟେଲ ତପୋବନର ତ ଖାଦ୍ୟ ମାନେ ବହୁତ ବଢିଆ ଲାଗୁଥିଲା। ଇ ହୋଟେଲ ରେ କେନ୍ କେନ୍ ମାନେ ଆଗରୁ ଖାଇଛନ୍ ବୋଇଲେ କମେଣ୍ଟ ସେକ୍ସନ ରେ ଜଣେଇଦେବେ। ଇ ସବୁ ଆଇଟମ ଖାଇ ସାରିଲା ପରେ ପାନ ଖାଇବାର ଲାଗି ପଲେଇ ଆଇସୁ ପାନ ଦୁକାନ କେ। ପୁଟୁଦାର ପାନଖିଆ ଡିଜାଇନଟା ଦେଖବ ବୋଇଲେ ତ ହସି ପକାବ। ତାର ପରେ ତପୋବନ ହୋଟେଲ ରୁ ବାହାରିକି ସିଧା ଭୁବନେଶ୍ୱରରେ ପହଞ୍ଚି ପଡସୁ। ଇ ଜାଗାରେ ଲଜ ଗୁଟେ ନେଇକରି ରହି ପକାସୁ। ଇ ଜାଗାରେ ଟିକେ ରେଷ୍ଟ ନେଇ ସାରିଲା ପରେ ସକାଳୁ ସକାଳୁ ପୁରୀ ଯିବାର ଲାଗି ଆମେ ସଭିଏ ପ୍ଲାନିଂ କରିଥିସୁ। ଆମେ ସଭିଏ ପୁରୀରେ ପହଞ୍ଚିଲା ପରେ କେନ୍ତା ମଜା କରସୁ ଯେ ନେକ୍ସଟ ଭିଡିଓରେ ଦେଖାବି। ମୁଇଁ ତ ପୁରୀ ସମୁଦ୍ରରେ ଗାଧବାର ଲାଗି ଇ ହାଫ ପ୍ୟାଣ୍ଟଟା ଘିନିକିରି ଆନିଥିସି।